ବରଯାତ୍ରୀ ଗାଡ଼ି ଧକ୍କାରେ ଜଣେ ମୃତ। ଖପ୍ରାଖୋଲ ବ୍ଲକ ମହାପଦର ପଞ୍ଚାୟତ ଅନ୍ତର୍ଗତ ବାଘଝରନ ଗ୍ରାମରେ ଘଟିଯାଇଛି ଏକ ଦୁଃଖଦ ଘଟଣା। ସୂଚନା ଅନୁସାରେ, ବାଘଝରନ ଗ୍ରାମର ହତାସନ ବରିହାଙ୍କ ବିବାହ ହିଲ୍ଲି ଗ୍ରାମଠାରେ ଠିକ୍ ହୋଇଥିଲା। ଶୁକ୍ରବାର ରାତ୍ରିରେ ବରଯାତ୍ରୀ ଯିବା ପାଇଁ ବାହାରି ନିଜ ଗ୍ରାମରେ ପ୍ରସେସନ କରୁଥିବା ସମୟରେ ଡ୍ରାଇଭର ଦୁର୍ଯ୍ୟୋଧନ ନାଗ ନିଶାସକ୍ତ ଅବସ୍ଥାରେ ପ୍ରସେସନ ଦେଖୁଥିବା ଲୋକଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ। ଏଥିରେ ବାଘଚରଣ ଗ୍ରାମର ରାଜ ବରିହାଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ 10 ଜଣ ଆହତ ହୋଇଥିଲେ। ଆହତମାନଙ୍କୁ ଚିକିତ୍ସା ପାଇଁ ପ୍ରଥମେ ଖପ୍ରାଖୋଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିବା ବେଳେ ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ପଠାଯାଇଥିଲା। ଖପ୍ରାଖୋଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଡ୍ରାଇଭର ଓ ଗାଡ଼ିକୁ ଖପ୍ରାଖୋଲ ଥାନାକୁ ଆଣି ତଦନ୍ତ କରୁଥିବା ଜଣାପଡ଼ିଛି। କ୍ରିଷ୍ଣା ସେଠୀଙ୍କ ରିପୋର୍ଟ, ଶକ୍ତି ଟିଭି।